ମାର୍ଚ୍ଚ ପହିଲାରେ ନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଯାଇଛି ଟିକେଟ୍ କସରତ। ଏଥିପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିଛି। ଯେଉଁମାନେ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ, ସେମାନଙ୍କୁ ପ୍ରଗମନ ଆପରେ ଆବେଦନ କରିବା ପାଇଁ ଦଳ ଆହ୍ୱାନ ଦେଇଥିଲା। ବିଧାୟକ ପ୍ରାର୍ଥୀ ହେବା ପାଇଁ 3000 ଆଉ ସାଂସଦ ପ୍ରାର୍ଥୀ ହେବା ପାଇଁ 700 ଜଣ ଆବେଦନ କରିଛନ୍ତି। ଏବେ ଏହାକୁ ନେଇ ବୈଠକ ଚାଲିଛି। ଆଶାୟୀ ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ସ୍କ୍ରିନିଂ କମିଟିକୁ ପଠାଯିବ। ମାର୍ଚ୍ଚ ପହିଲା ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 70 ଆସନ ପାଇଁ ଟିକେଟ୍ ଘୋଷଣା ହେବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ଏହାକୁ ନେଇ ଆଜି ପ୍ରଦେଶ ନିର୍ବାଚନ କମିଟିର ବୈଠକ ଚାଲିଛି। ବୈଠକରେ ପିସିସି ସଭାପତିଙ୍କ ସହିତ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି।
ପିସି କମିଟି ବୈଠକ ବସିବ। ଏଆଇସିସିରୁ ଆମର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଏବଂ ଆଜି ସେଠାରେ ଦୀର୍ଘ ସମୟ ଧରିକରି ପିସି ଚାଲିବ। ପ୍ରାର୍ଥୀ ତାଲିକା ମାନେ କରିକରି ସେଟାକୁ ପୁଣି ଆମ ଦିଲ୍ଲୀକୁ ନେଇକି ଯିବାକୁ ପଡ଼ିବ ସ୍କ୍ରିନିଂ କମିଟି ପାଇଁ। ଫାଷ୍ଟ ପ୍ରୋସିଜର ଆଜି ଷ୍ଟାର୍ଟ ହେଉଛି। ଓଡ଼ିଶାବାସୀଙ୍କର କିଏ କୋଉଠି ଛିଡ଼ା ହେବ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେବ। ବିଧାନସଭା, ଲୋକସଭା ସବୁକିଛି ସେ ଜାଗାରେ ଆଲୋଚନା ହେବ।
ମାର୍ଚ୍ଚ ପହିଲା ସୁଦ୍ଧା କଂଗ୍ରେସ ଟିକେଟ୍ ଦେବ। 70 ପ୍ରାର୍ଥୀଙ୍କର ଟିକେଟ୍ ସମ୍ପର୍କରେ ଆଗୁଆ ଘୋଷଣା ହେବ। ଏପର୍ଯ୍ୟନ୍ତ ନିର୍ବାଚନର ତାରିଖ ଘୋଷଣା ହୋଇନାହିଁ, କିନ୍ତୁ କଂଗ୍ରେସ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ ସେମାନେ କେମିତି ନିଜ ନିଜ ଅଞ୍ଚଳରେ ଲୋକ ସମ୍ପର୍କ ବଢ଼ାଇବେ, କେମିତି ଅଧିକ ଭୋଟ ପାଇବେ, ସେଥିପାଇଁ ଉଦ୍ୟମ କରିବେ। ସେଥିପାଇଁ ପ୍ରାର୍ଥୀମାନଙ୍କୁ ଯଥେଷ୍ଟ ସମୟ ଦିଆଯିବ। ଅନ୍ୟ ଦୁଇ ବିରୋଧୀ ରାଜନୈତିକ ଦଳ କଂଗ୍ରେସର ବିଜେଡି ଆଉ ବିଜେପି ଅପେକ୍ଷା ଆଗୁଆ ପ୍ରାର୍ଥୀ ଦେବା ପାଇଁ ଏକ ରଣନୀତି ଭାବରେ ବିଚାର କରୁଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ତାରିଖ ଘୋଷଣା ହେଇନି ନିର୍ବାଚନର, କିନ୍ତୁ ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀ ତାଲିକା ଘୋଷଣା କରିଦେବ ଆଉ ମାର୍ଚ୍ଚ ପ୍ରଥମ ସପ୍ତାହରେ 70 ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ। ଏଥିପାଇଁ କେମିତି ମାନସ ମନ୍ଥନ ଚାଲିଛି ଏବଂ ପ୍ରଗମନ ଆପରେ ଆବେଦନ କରିଥିବା ପ୍ରାର୍ଥୀମାନଙ୍କ ସମ୍ପର୍କରେ କେମିତି ବିଚାର ବିମର୍ଶ ହେଉଛି?
ଦେଖନ୍ତୁ ସଂଗ୍ରାମ, ଆଉ ମାତ୍ର ଏକ ମାସରୁ ଉର୍ଦ୍ଧ୍ୱ ସମୟ ରହିଲା 2024 ସାଧାରଣ ନିର୍ବାଚନକୁ। ସେଥିପାଇଁ ସବୁ ଦଳ ତ କସରତ ଆରମ୍ଭ ହୋଇସାରିଛି। ତେବେ କଂଗ୍ରେସ ଏଇ 2024 ନିର୍ବାଚନ ପୂର୍ବରୁ ଟିକେ ଆଗୁଆ ରହିଛି, କାରଣ ଏବେଠାରୁ କଂଗ୍ରେସର ଟିକେଟ କସରତ ଆରମ୍ଭ ହୋଇସାରିଲାଣି। ଆଜି ପ୍ରଦେଶ କଂଗ୍ରେସର ନିର୍ବାଚନୀ ଟିକେଟ ଆଲୋଚନା ହେଉଛି ହୋଟେଲ ମ୍ୟାରିୟନରେ। ତେବେ 23 ଜଣ ସଦସ୍ୟ ଅଛନ୍ତି କଂଗ୍ରେସର। ପିଇସି ବୈଠକ ଅଧଘଣ୍ଟା ହେବ ଆରମ୍ଭ ହୋଇସାରିଛି। ଆଜି ଦିନ ତମାମ ଏଇ ପିଇସି ବୈଠକ ଚାଲିବ। ତେବେ ନିର୍ବାଚନ ପୂର୍ବରୁ ଯେଉଁ ଟିକେଟ ଘୋଷଣା ହୁଏ, ଟିକେଟ ଘୋଷଣା ପୂର୍ବରୁ ପିଇସି ବୈଠକ ବହୁତ ବଡ଼ ଅଂଶ ଗ୍ରହଣ କରେ ସେଥିରେ, କାରଣ ପିଇସି ବୈଠକରେ ଯେଉଁମାନଙ୍କର ଟିକେଟ ଚୂଡ଼ାନ୍ତ ହେବ, ସେଇମାନଙ୍କର ନାଁ ଏକ ଲଫାପାରେ ପଶିକି ଏଆଇସିସି ପାଖକୁ ଯିବ। ଏଆଇସିସିରେ ସ୍କ୍ରିନିଂ କମିଟିରେ ତର୍ଜମା କରାଯିବ ସେଇ ଆଶାୟୀ ପ୍ରାର୍ଥୀଙ୍କ ନାଁ ଓ ତା ସହ ସିଇସିକୁ ଯିବ, ତାପରେ ସିଇସିରୁ ପ୍ରକାଶ ପାଇବ। ଯାହା ଚର୍ଚ୍ଚା ହେଉଛି ବା ଯାହା ସୂଚନା ମିଳୁଛି କଂଗ୍ରେସ ଭିତିରି ଖବର କି ମାର୍ଚ୍ଚ ପହିଲା ସୁଦ୍ଧା, ମାର୍ଚ୍ଚ ପହିଲାରେ କଂଗ୍ରେସ ତାର 70 ଜଣ ପ୍ରାର୍ଥୀଙ୍କ ନାଁ ବିଧାୟକ ଘୋଷଣା କରିପାରେ। ତେବେ ଦେଖନ୍ତୁ, ଯେଉଁ ପ୍ରଗମନ ଆପ୍ରେ କଂଗ୍ରେସ ଖୋଲିଥିଲା କି ସେଥିରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆବେଦନ କରିବେ ଟିକେଟ୍ ପାଇଁ, ତ ସୂଚନା ରହିଛି କି 3000 ଜଣ ବିଧାନସଭାରେ ବିଧାୟକ ପଦ ପାଇଁ ଆଶାୟୀମାନେ ଆବେଦନ କରିଛନ୍ତି। ତା ସହ ଏମ୍ପି ପାଇଁ 700 ଜଣ ଆବେଦନ କରିଛନ୍ତି। ଯେଉଁମାନେ ଏବେ ବି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତେ ପିସି ସଭାପତିଙ୍କ ସମେତ ସମସ୍ତେ ପ୍ରଗମନ ଆପ୍ରେ ଆବେଦନ କରିଛନ୍ତି ନିଜ ଟିକେଟ୍ ପାଇଁ। ତେବେ ଏଇ ଯେଉଁ 3000 ଜଣ ବିଧାନସଭାରେ ଲଢ଼ିବା ପାଇଁ ଆବେଦନ କରିଛନ୍ତି, ତାଙ୍କ ଉପରେ ତର୍ଜମା ହେଉଛି, ରିଭ୍ୟୁ ହେଇକି ସେ ଭିତରୁ କିଛି ନାଁ ସାମ୍ନାକୁ ଆସିଛି। ତା ସହ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ସେଥିରେ 700 ଜଣ ଆବେଦନ କରିଛନ୍ତି ଆଶାୟୀ, ସେମାନଙ୍କ ଉପରେ ମଧ୍ୟ ରିଭ୍ୟୁ ହେଇକି ଯାହା ସର୍ଭେ ହେଉଥିଲା କଂଗ୍ରେସର ଗ୍ରାଉଣ୍ଡ ଜିରୋରେ ସବୁ ବିଧାନସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ, ତାର ମଧ୍ୟ ରିପୋର୍ଟ ଆସିଛି। ଆଉ ଆଜି ଜିଲ୍ଲା ସଭାପତିମାନଙ୍କୁ ଡକାଇ, ଯେଉଁ 35ଟି ସାଂଗଠନିକ ଜିଲ୍ଲା ରହିଛି କଂଗ୍ରେସର, ସବୁ ଜିଲ୍ଲାର ଜିଲ୍ଲା ସଭାପତିମାନେ ଗୋଟେ ରୁମ୍ରେ ଅଛନ୍ତି, ଆଉ ଗୋଟେ ରୁମ୍ରେ କଂଗ୍ରେସର ପିସି ମିଟିଂ ଚାଲିଛି। ତେବେ ଆଲଫାବେଟ୍ ୱାଇଜ୍ ନମ୍ବରିଂ କରିଦିଆଯାଇଛି କେତେ ସମୟରେ କାହାକୁ ଡକାଯିବ। ପିଇସି କମିଟି ଯେଉଁ 23 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସିଛି କି କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାକୁ ଟିକେଟ୍ ଦେଲେ ସିଏ ଭଲ କରିପାରିବେ, କଂଗ୍ରେସକୁ ଜିତେଇ ପାରିବେ, ତାଙ୍କର ପରଫର୍ମାନ୍ସ କ'ଣ ରହିଛି, ସଂଗଠନକୁ କେମିତି ସୁଦୃଢ଼ ରଖିଛନ୍ତି, ଏମିତି 147ଟି ବିଧାନସଭା କ୍ଷେତ୍ର ପାଇଁ ତାଙ୍କର ରିଭ୍ୟୁ ହେଉଛି। ତେବେ ଯେଉଁ ଜିଲ୍ଲା ଉପରେ, ଯେଉଁ ଜିଲ୍ଲାର ବିଧାନସଭା କ୍ଷେତ୍ର ଉପରେ ଆଲୋଚନା ହେବ, ସେଇ ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ଡକାଯିବ ପିଇସି କମିଟିକୁ। ସେମାନେ ଉପସ୍ଥିତ ରହି ନିଜ ଜିଲ୍ଲାରେ କଂଗ୍ରେସର ସ୍ଥିତି କ'ଣ ରହିଛି ଆଉ ଯେଉଁ ପ୍ରାର୍ଥୀଙ୍କ ନାଁ ଆସୁଛି, ରିଭ୍ୟୁ ହେଇକି ଫାଇନାଲ ନାଁ ଆସିବ, ସିଏ ତାଙ୍କର ଦବଦବା କେନ୍ ରହିଛି, ତାଙ୍କର ସଂଗଠନ କେନ୍ ରହିଛି, ତାଙ୍କୁ ଟିକେଟ୍ ଦେଲେ ସିଏ ଦଳକୁ 2024ରେ ସେଇ ବିଧାନସଭା କ୍ଷେତ୍ରରେ ଜିତେଇ ପାରିବେ କି ନାହିଁ, ସାଂସଦ ଟିକେଟ୍ କାହାକୁ ଦେଲେ ସେ କ୍ଷେତ୍ରରେ ସଂସଦୀୟ କ୍ଷେତ୍ରରେ ଭଲ ହେବ। ତେଣୁ ପିଇସି କମିଟିରେ ଯେଉଁ ଜିଲ୍ଲା ଉପରେ ଆଲୋଚନା ହେବ, ସେଇ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଡକାଯିବ। ସେଇ ଜିଲ୍ଲା ସଭାପତି ଛିଡ଼ା ହେଇକି ନିଜ ଜିଲ୍ଲାର ରିପୋର୍ଟ, କଂଗ୍ରେସର ସ୍ଥିତି କ'ଣ ଅଛି ପିଇସି କମିଟି ସାମ୍ନାରେ ରଖିବେ। ଏଇଭଳି ଏକ ପ୍ରୋସେସ୍ ରହିଛି ଆଜି ପିଇସି କମିଟି ମିଟିଂରେ। ତେବେ ଆଜି ହିଁ ଫାଇନାଲ ପିଇସି କମିଟି ମିଟିଂ ବସିଛି, କାରଣ ନିର୍ବାଚନ ପୂର୍ବରୁ ଏଇ ମିଟିଂ ବହୁତ ଗୁରୁତ୍ୱ ରଖେ, କାରଣ ଏଇ ମିଟିଂରେ ଯେଉଁମାନଙ୍କ ନାଁ ଫାଇନାଲ ହେବ ସେଇ ରିପୋର୍ଟ ହିଁ ଏଆଇସିସିକୁ ଯିବ। ତାପରେ ସ୍କ୍ରିନିଂ ହେଇକି ସିଇସି, ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି କଂଗ୍ରେସର, ସେଠୁ ଫାଇନାଲ ହେଇକି ନାଁ ତାପରେ ପ୍ରକାଶ ପାଇବ। ତେବେ କଂଗ୍ରେସ ଆଗୁଆ ଏଥିପାଇଁ ଟିକେଟ୍ ଦେବାକୁ ଚାହୁଁଛି, ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଅନେକ କିଛି ନେତା ଦଳ ଛାଡ଼ିକି ବି ଗଲେଣି, ଆଉ କିଛି ନୂଆ ମଧ୍ୟ ଆସିଛନ୍ତି। ତେଣୁ ଆଗୁଆ ଟିକେଟ୍ ଦେଲେ ସେମାନେ କନଫର୍ମ ହେଇଯିବେ କି ଆମେ ହିଁ ଲଢୁଛୁ, ବିଧାନସଭା କ୍ଷେତ୍ରରେ ହେଉ କି ସଂସଦୀୟ କ୍ଷେତ୍ରରେ ହେଉ, ତ ସେମାନେ ସଂଗଠନକୁ ଧରିକି ଆଗକୁ ବଢ଼ିବେ। ତେଣୁ ପିସି ସଭାପତିଙ୍କ କହିବା ଅନୁସାରେ 70ଟା ଟିକେଟ୍ ସେମାନେ ଆଗୁଆ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ଘୋଷଣା କରିଦେବେ, ଯାହାଫଳରେ କି ତାଙ୍କୁ ସୁବିଧା ହେବ। ଆଉ କିଛି କିଛି ଜାଗା ବା ବିଧାନସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର ଏମିତି ରହିଛି ଯେଉଁଠି ଭାରି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେସବୁ ସିଟ୍ରେ ପରବର୍ତ୍ତୀ ସମୟରେ ଟିକେ ବିଳମ୍ବରେ ଘୋଷଣା ହେବ। ତ ଅପେକ୍ଷା ରହିଛି କି କେଉଁମାନଙ୍କ ନାଁରେ ମୋହର ବାଜିବ ଆଜି ପିଇସି କମିଟିରେ, କେଉଁମାନଙ୍କ ନାଁ ଚୂଡ଼ାନ୍ତ ହେବ, ଯେଉଁମାନେ ଆଶାୟୀ ଅଛନ୍ତି, ସଂଗଠନ କରିଛନ୍ତି ସେମାନଙ୍କର ହେବ ନା କିଛି ନୂଆ ଚେହେରା ଆସିବ, ଯାହା କୁହାଯାଉଛି କି ଯୁବକ ଆଉ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ମିଳିପାରେ। ତେଣୁ ଏଇସବୁ ଉପରେ ଚର୍ଚ୍ଚା ହେଇକି ଦିନ ତମାମ ଏଇ ପିଇସି କମିଟି ମିଟିଂରେ ଆଲୋଚନା ହେବ। ସବୁ 147ଟି ବିଧାନସଭା କ୍ଷେତ୍ର, 21ଟି ଲୋକସଭା କ୍ଷେତ୍ରରେ ନାଁ ଚୂଡ଼ାନ୍ତ ହେଇକି ଏଆଇସିସିକୁ ପଠାଇବ ପ୍ରଦେଶ କଂଗ୍ରେସ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।